ପିଲାମାନେ, ଆଜି ଆମେ ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ କାର୍ବନ ଏବଂ ଏହାର ଯୌଗିକର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ସ ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ ଅନ୍ୟ ଚାପ୍ଟର ଗୁଡ଼ିକର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିସାରିଛୁ। ଯଦି ସେଗୁଡ଼ିକ ଏପର୍ଯ୍ୟନ୍ତ ତୁମେମାନେ ଦେଖିନାହ, ତେବେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସବୁ ଭିଡ଼ିଓ ଗୁଡ଼ିକ ଦେଖିଦେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଲାଇକ୍ ଏବଂ ସେୟାର କରିଦିଅ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅ। ତେବେ ଚାଲନ୍ତୁ, ଆଉ ଡେରି ନକରି କ୍ୱେଶ୍ଚନ୍ସ ୱିଥ୍ ଆନ୍ସର୍ ଡିସ୍କସନ୍ ଆରମ୍ଭ କରିବା। ଦେଖନ୍ତୁ, ଆମର ଟପିକ୍ ଅଛି ଆଜି କାର୍ବନ ଏବଂ ଏହାର ଯୌଗିକ। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। କ୍ୱେଶ୍ଚିନ୍ ଅଛି, କାର୍ବନ ପରମାଣୁ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇ ଶୃଙ୍ଖଳ ସୃଷ୍ଟି କରୁଥିବା ଗୁଣକୁ ଡେସ୍ କୁହାଯାଏ। ତ ୟାର ଉତ୍ତର ହେବ, କାର୍ବନ ପରମାଣୁ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇ ଶୃଙ୍ଖଳ ସୃଷ୍ଟି କରୁଥିବା ଗୁଣକୁ କାଟିନେସନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର, ଏକା ଅଣୁ ସଂକେତ ଥାଇ ପରମାଣୁ ସଜ୍ଜାରେ ପୃଥକ ଥିବା ଯୌଗିକ ଗୁଡ଼ିକୁ ଡେସ୍ କୁହାଯାଏ। ତ ୟାର ଉତ୍ତର ହେଇଯିବ, ଏକା ଅଣୁ ସଂକେତ ଥାଇ ପରମାଣୁ ସଜ୍ଜାରେ ପୃଥକ ଥିବା ଯୌଗିକ ଗୁଡ଼ିକୁ ସଂରଚନାତ୍ମକ ଆଇସୋମର କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 3, 3 ନମ୍ବର କ୍ୱେଶ୍ଚିନ୍ରେ ଅଛି, କାର୍ବନରେ ଡେସ୍ଟି ସଂଯୋଜକ ଇଲେକ୍ଟ୍ରନ୍ ଅଛି। ତ ୟାର ଉତ୍ତର ହେଇଯିବ, କାର୍ବନରେ ଚାରିଟି ସଂଯୋଜକ ଇଲେକ୍ଟ୍ରନ୍ ଅଛି। କ୍ୱେଶ୍ଚିନ୍ ନମ୍ବର 4, 4 ନମ୍ବର କ୍ୱେଶ୍ଚିନ୍ ଅଛି, ହୀରାରେ ସଂଯୁକ୍ତ ହୋଇଥିବା କାର୍ବନ ପରମାଣୁ ଗୁଡ଼ିକ ଡେସ୍ ସଂରଚନା ଗଠନ କରେ। ତ ୟାର ଉତ୍ତର ହେଇଯିବ, ହୀରାରେ ସଂଯୁକ୍ତ ହୋଇଥିବା କାର୍ବନ ପରମାଣୁ ଗୁଡ଼ିକ ଦୃଢ଼ ତ୍ରିବିମୀୟ ସଂରଚନା ଗଠନ କରେ ବା 3D ସଂରଚନା ଗଠନ କରେ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5, 5 ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରଥମେ ଚିହ୍ନିତ ହୋଇଥିବା କାର୍ବନର ରୂପଟି ଡେସ୍। ତ ୟାର ଉତ୍ତର ହେଇଯିବ, ପ୍ରଥମେ ଚିହ୍ନିତ ହୋଇଥିବା କାର୍ବନର ରୂପ ହେଉଛି C60। Question number 6, 6 number question ଅଛି, ପ୍ରୋପିନ୍ର ଆଣବିକ ସଂକେତ ଡେସ୍। ତ 6 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଇଯିବ, ପ୍ରୋପିନ୍ର ଆଣବିକ ସଂକେତ ହେଉଛି C3H6। Question number 7, 7 number ଅଛି, 6 ଗୋଟି କାର୍ବନ ଥିବା ଆଲକିନ୍ର ନାମ ଲେଖ, ତାର ନାଁଟି କ'ଣ? ତ ୟାର ଉତ୍ତର ହେଇଯିବ, 6 ଗୋଟି କାର୍ବନ ଥିବା ଆଲକିନ୍ର ନାଁ ହେଉଛି ସାଇକ୍ଲୋହେକ୍ସେନ୍, ଯାହାର ସଂକେତ ହେଉଛି C6H12। Question number 8, 8 number question ଅଛି, ଏକ ବା ଏକରୁ ଅଧିକ ଦ୍ୱିବନ୍ଧ ଥିବା ଅପୃକ୍ତ ହାଇଡ୍ରୋକାର୍ବନକୁ ଡେସ୍ କୁହାଯାଏ। ଏହାର ଉତ୍ତର ହେଇଯିବ, ସେ କୁହାହେଇଛି ଯେ ଏକ ବା ଏକରୁ ଅଧିକ ଦ୍ୱିବନ୍ଧ ଥିବା ଅପୃକ୍ତ ହାଇଡ୍ରୋକାର୍ବନ ହେଉଛି ଡେସ୍। ତ ୟାର ଉତ୍ତର ହେଇଯିବ ଆଲକିନ୍, ତାକୁ ଆଲକିନ୍ ବୋଲି କୁହାଯାଏ। ତ କ୍ୱେଶ୍ଚିନ୍ ନମ୍ବର 9, 9 ନମ୍ବର କ୍ୱେଶ୍ଚିନ୍ ଅଛି, ପୃକ୍ତ ହାଇଡ୍ରୋକାର୍ବନର ଅନ୍ୟ ନାମ ଡେସ୍। ତ ପୃକ୍ତ ହାଇଡ୍ରୋକାର୍ବନକୁ ଆଉ କେଉଁ ନାମରେ ନାମିତ କରାଯାଏ ନା ତାର ଉତ୍ତର ହେଇଯାଉଛି ଆଲକେନ୍। ତ ୟାକୁ ଆଲକେନ୍ ମଧ୍ୟ କୁହାଯାଏ। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 10, 10 ନମ୍ବର କ୍ୱେଶ୍ଚିନ୍ ଅଛି, କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ଥିଲେ ତାହାକୁ ଡେସ୍ କୁହାଯାଏ। ତ ୟାର ଉତ୍ତର ହେଇଯିବ, କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ଥିଲେ ତାହାକୁ ଆଲକାଇନ୍ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 11, ଆଲକାଇନ୍ର ଅଣୁ ସଂକେତ ଡେସ୍। ତ ୟାର ଉତ୍ତର ହେଇଯିବ, ଆଲକାଇନ୍ର ଅଣୁ ସଂକେତ ହେଉଛି CnH2n-2। ତ ଏଇଠି କହିବାକୁ ଚାହେଁ ଯେ ଆଲକେନ୍ର ଯଦି କୁହାହେଇଥାନ୍ତା CnH2n+2 ଏବଂ ଆଲକିନ୍ର କୁହାହେଇଥିଲେ CnH2n, କେବଳ CnH2n ହେଉଛି ଆଲକିନ୍। ତ ଏଇଠି କୁହାହେଇଛି ଆଲକାଇନ୍ର ଅଣୁସଂକେତ କ'ଣ? ତ ଆଲକାଇନ୍ର ଅଣୁସଂକେତ ହେଉଛି CnH2n-2। ତ କ୍ୱେଶ୍ଚିନ୍ ନମ୍ବର 12 ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଅଛି, କାର୍ବନର ଡେସ୍ ଗୁଣ ଯୋଗୁଁ ଏହା ଅଧିକ ସଂଖ୍ୟକ ଯୌଗିକ ସୃଷ୍ଟି କରିପାରେ। କାର୍ବନର ତାର କେଉଁ ଗୁଣ ଯୋଗୁଁ ସେ ଅଧିକରୁ ଅଧିକ ଯୌଗିକ ସୃଷ୍ଟି କରିପାରେ ନା ୟାର ଉତ୍ତର ହେଇଯିବ କାଟିନେସନ୍। କାର୍ବନର କାଟିନେସନ୍ ଗୁଣ ଯୋଗୁଁ ଏହା ଅଧିକ ସଂଖ୍ୟକ ଯୌଗିକ ସୃଷ୍ଟି କରିପାରେ। କ୍ୱେଶ୍ଚିନ୍ ନମ୍ବର 13, ତ Cl ର ସକ୍ରିୟ ଗ୍ରୁପଟି ଡେସ୍। Cl bond Cl, ତ ୟାର ସକ୍ରିୟ ଗ୍ରୁପଟି ହେଉଛି, ଇଏ ହେଉଛି ହାଲୋ ଗ୍ରୁପ। ତ ଇଏ ବଣ୍ଡ Br ବା ବ୍ରୋମିନ୍ ଏବଂ କ୍ଲୋରିନ୍, ଏଇ ଦୁଇଟାର ସକ୍ରିୟ ଗ୍ରୁପ ହେଉଛି ହାଲୋ ଗ୍ରୁପ। ତ ୟାର ଉତ୍ତର ହେଇଯିବ ହାଲୋ। ତ କ୍ୱେଶ୍ଚିନ୍ ନମ୍ବର 14, 14 ନମ୍ବର ପ୍ରଶ୍ନ ଅଛି, କାର୍ବନର ପାରମାଣବିକ ବସ୍ତୁତ୍ୱ ଡେସ୍। ତ ୟାର ଉତ୍ତର ହେଇଯିବ, କାର୍ବନର ପାରମାଣବିକ ବସ୍ତୁତ୍ୱ ହେଉଛି 12U। ତା କ୍ୱେଶ୍ଚିନ୍ ନମ୍ବର 15, 15 ନମ୍ବର କ୍ୱେଶ୍ଚିନ୍ ଅଛି, ଇଥାଇନ୍ର ସଂକେତ ଡେସ୍। ତ ୟାର ଉତ୍ତର ହେଇଯିବ ଇଥାଇନ୍, ଇଥାଇନ୍ର ସଂକେତ ହେଉଛି C2H2। Question number 16, 16 ନମ୍ବର କ୍ୱେଶ୍ଚିନ୍ ଅଛି, ଫୁଲରିନରେ କାର୍ବନ ପରମାଣୁ ଗୁଡ଼ିକ ଡେସ୍ ଆକାରରେ ସଜ୍ଜିତ ହୋଇ ରହିଥାଏ। ତ ୟାର ଉତ୍ତର ହେଇଯିବ, ଫୁଲରିନରେ କାର୍ବନ ପରମାଣୁ ଗୁଡ଼ିକ ଫୁଟବଲ ଆକାରରେ ସଜ୍ଜିତ ହୋଇ ରହିଥାଏ। କ୍ୱେଶ୍ଚିନ୍ ନମ୍ବର 17, 17 ନମ୍ବର କ୍ୱେଶ୍ଚନ୍ ଅଛି, ଭୂପୃଷ୍ଠରେ କାର୍ବନର ପରିମାଣ ଡେସ୍ ଶତକଡ଼ା ଅଛି। ତ ୟାର ଉତ୍ତର ହେବ, ଭୂପୃଷ୍ଠରେ କାର୍ବନର ପରିମାଣ 0.02% ଅଟେ। କ୍ୱେଶ୍ଚିନ୍ ନମ୍ବର 18, 18 ନମ୍ବର କ୍ୱେଶ୍ଚିନ୍ ଅଛି, କାର୍ବନର ସଂଯୋଜକ ଇଲେକ୍ଟ୍ରନ୍ ଗୁଡ଼ିକ ଅନ୍ୟ କାର୍ବନର ପରମାଣୁ ସହ ଡେସ୍ ପ୍ରକ୍ରିୟା ଦ୍ୱାରା ବନ୍ଧ ଗଠନ କରେ। ତ ୟାର ଉତ୍ତର ହେଇଯିବ, କାର୍ବନର ସଂଯୋଜକ ଇଲେକ୍ଟ୍ରନ୍ ଗୁଡ଼ିକ ଅନ୍ୟ କାର୍ବନର ପରମାଣୁ ସହ ସହଭାଜନ ପ୍ରକ୍ରିୟା ଦ୍ୱାରା ବନ୍ଧ ଗଠନ କରେ। ତ ୟାର ଉତ୍ତର ହେଇଯିବ ସହଭାଜନ। କ୍ୱେଶ୍ଚିନ୍ ନମ୍ବର 19, 19 ନମ୍ବର ଅଛି, CH3CH2OH dash ଯୌଗିକର ସଂକେତ ଅଟେ। ତ ୟାର ଯୌଗିକର ନାଁ ହେଉଛି CH3CH2OH, ଯେଉଁ ଯୌଗିକଟା ତାର ନାଁ ହେଉଛି ଇଥାନଲ। ତ ଏହା ଇଥାନଲ ଯୌଗିକର ସଂକେତ ଅଟେ। କ୍ୱେଶ୍ଚିନ୍ ନମ୍ବର 20, ଦୁଇଟି ଅମ୍ଳଜାନ ପରମାଣୁ ମଧ୍ୟରେ ଡେସ୍ ବନ୍ଧ ଥାଏ। ତ ୟାର ଉତ୍ତର ହେଇଯିବ, ଦୁଇଟି ଅମ୍ଳଜାନ ପରମାଣୁ ମଧ୍ୟରେ ଦ୍ୱିବନ୍ଧ ବା ଦୁଇ ବନ୍ଧ ଥାଏ। କ୍ୱେଶ୍ଚିନ୍ ନମ୍ବର 21ରୁ ଆମର 30 ଅଛି, ଯେଉଁଗୁଡ଼ିକ ଗୋଟିଏ ବାକ୍ୟରେ କିମ୍ବା ଗୋଟିଏ ଶବ୍ଦରେ ଉତ୍ତର ଦେବାକୁ ପଡ଼ିବ। ତ କ୍ୱେଶ୍ଚିନ୍ 21 ଅଛି, ସଜାତୀୟ ଶ୍ରେଣୀ କାହାକୁ କୁହାଯାଏ? ସଜାତୀୟ ବା ହୋମୋଲୋଗସ୍ ଶ୍ରେଣୀ କାହାକୁ କୁହାଯାଏ? ତ ୟାର ଉତ୍ତର ହେଇଯିବ, କୌଣସି ଯୌଗିକ ଶ୍ରେଣୀରେ ପ୍ରତ୍ୟେକ ଯୌଗିକ ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଯୌଗିକ ଠାରୁ CH2 group ଦ୍ୱାରା ଭିନ୍ନ ହେଲେ ତାହାକୁ ଆମେ ସଜାତୀୟ ବା ହୋମୋଲୋଗସ୍ ଶ୍ରେଣୀ କହିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 22, 22 ନମ୍ବର କ୍ୱେଶ୍ଚିନ୍ ଅଛି, ସମାବୟବତା କ'ଣ ବା ଆଇସୋମେରିଜିମ୍ କ'ଣ? ତ ୟାର ଉତ୍ତର ହେଇଯିବ ଆମର, ଯୌଗିକ ଗୁଡ଼ିକର ଏକା ଅଣୁ ସଂକେତ ଥାଇ ଅଣୁ ଭିତରେ ପରମାଣୁ ସଜ୍ଜା ଭିନ୍ନ ହେବା ପ୍ରକ୍ରିୟାକୁ ସମାବୟବତା ବା ଆଇସୋମେରିଜମ୍ କୁହାଯାଏ। ତ ଏହାକୁ ସମାବୟବତା ବା ଆଇସୋମେରିଜମ୍ କୁହାଯାଏ। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି 23। ତ 23 ନମ୍ବରର ପ୍ରଶ୍ନ ଅଛି, ପୃକ୍ତ ହାଇଡ୍ରୋକାର୍ବନ କ'ଣ? ତ ପୃକ୍ତ ହାଇଡ୍ରୋକାର୍ବନ କାହାକୁ କହିବା? ତ ୟାର ଉତ୍ତର ହୋଇଯାଉଛି ନା, ଯେଉଁ ହାଇଡ୍ରୋକାର୍ବନରେ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଥାଏ। ତ ଏଠି ମନେ ରଖିବାକୁ ପଡ଼ିବ, କାର୍ବନ କାର୍ବନ ମଧ୍ୟରେ ଯଦି ଗୋଟିଏ ମାତ୍ର ବନ୍ଧ ଥାଏ, ତାହାକୁ ଆମେ ପୃକ୍ତ ହାଇଡ୍ରୋକାର୍ବନ ବା ଏହାର ଅନ୍ୟ ନାମ ଆଲକେନ୍ ମଧ୍ୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 24, 24 ନମ୍ବର କ୍ୱେଶ୍ଚିନ୍ ଅଛି, ଅପୃକ୍ତ ହାଇଡ୍ରୋକାର୍ବନ କ'ଣ? ତ ଅପୃକ୍ତ ହାଇଡ୍ରୋକାର୍ବନ କାହାକୁ କୁହାଯାଏ? ଏହାର ଉତ୍ତର ହୋଇଯିବ ନା, ଯେଉଁ ହାଇଡ୍ରୋକାର୍ବନ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ କିମ୍ବା ତ୍ରିବନ୍ଧ ଥାଏ। ତ ଏଠି ଦେଖିବାକୁ ପଡ଼ିବ, ଦ୍ୱିବନ୍ଧ କିମ୍ବା ତ୍ରିବନ୍ଧ ଥାଏ, ତାହାକୁ ଆମେ ଅପୃକ୍ତ ହାଇଡ୍ରୋକାର୍ବନ କହିବା। ତ ତାହେଲେ ଯେଉଁ ହାଇଡ୍ରୋକାର୍ବନରେ କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ କିମ୍ବା ତ୍ରିବନ୍ଧ ଥାଏ, ତାହାକୁ ଅପୃକ୍ତ ହାଇଡ୍ରୋକାର୍ବନ କୁହାଯାଏ। ଦେଖନ୍ତୁ, 25 ନମ୍ବର କ୍ୱେଶ୍ଚିନ୍ ଅଛି, ଏଥିନ୍ର ସଂକେତ ଲେଖ। ତ ୟାର ଗ୍ରାଫିକ୍ ସଂକେତ ଲେଖ ପଚାରିଛି। ତ ୟାର ଉତ୍ତର ହେଇଯିବ, ଏଥିନ୍ର ଗ୍ରାଫିକ ସଂକେତ ହେଉଛି ଏଇଟା। ତ ଏଥିନ୍ର ଆମେ ଯଦି ସଂକେତ କହିବା, ତ ୟାର ସଂକେତ ହେଉଛି C2H4। ତ ଇଏ ହେଉଛି ଏଥିନ୍ର ସଂକେତ C2H4, ଅର୍ଥାତ୍ ସି ଦୁଇଟି ଅଛି, କାର୍ବନ ଦୁଇଟି ଏବଂ ହାଇଡ୍ରୋଜେନ୍ ଚାରୋଟି। ଏବଂ ଏଥିନ୍ ଇଏ ହେଉଛି କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ ହେଇଛି। ତ ଇଏ ହେଉଛି ଆଲକିନ୍ ଶ୍ରେଣୀର, ତେଣୁକରି ତାର ଗ୍ରାଫିକ୍ ସଂକେତ ହେଉଛି ଏ ଚିତ୍ରରେ ଯେଉଁଟା ଦେଖିପାରୁଛ, ଇଏ ହେଉଛି ଏଥିନ୍ର ଗ୍ରାଫିକ୍ ସଂକେତ। ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ହାଇଡ୍ରୋକାର୍ବନ ଗୁଡ଼ିକରେ କେଉଁଟି ଆଲକେନ୍, କେଉଁଟି ଆଲକିନ୍ ଓ କେଉଁଟି ଆଲକାଇନ୍ ଚିହ୍ନାଅ। ତ ତା ପୂର୍ବରୁ ତୁମକୁ ଜାଣିବାକୁ ପଡ଼ିବ ଆଲକେନ୍ର ଅଣୁସଂକେତ ଏବଂ ଆଲକିନ୍ର ଅଣୁସଂକେତ ଏବଂ ଆଲକାଇନ୍ର ଅଣୁସଂକେତ। ତ ଆଲକେନ୍ର ଅଣୁସଂକେତ ହେଉଛି CnH2n+2, ଅର୍ଥାତ୍ କାର୍ବନ ଯେତୋଟି ବି ପରମାଣୁ ଥିବ, କାର୍ବନର ଯେତୋଟି ବି ପରମାଣୁ ସଂଖ୍ୟା ଥିବ, ହାଇଡ୍ରୋଜେନର ପରମାଣୁ ସଂଖ୍ୟା ତାର ଦୁଇ ଗୁଣରୁ ଦୁଇଟି ଅଧିକ ଥିବ। ଅର୍ଥାତ୍ କାର୍ବନ ଯଦି ଗୋଟିଏ ପରମାଣୁ ଥିବ, ତାହେଲେ ହାଇଡ୍ରୋଜେନ ତାର ଦୁଇ ଗୁଣରୁ ଦୁଇଟି ଅଧିକା ଥିବ। ତ ତାହେଲେ ଆମେ କହିପାରିବା ସେଟା ଆଲକେନ୍ ଶ୍ରେଣୀର। ତ ସେଇଭଳିଆ ଆଲକିନ୍ର ଅଣୁସଂକେତ ହେଉଛି CnH2n, ଅର୍ଥାତ୍ କାର୍ବନର ଦୁଇ ଗୁଣ ସଂଖ୍ୟକ ହାଇଡ୍ରୋଜେନର ପରମାଣୁ ସଂଖ୍ୟା ଥିବ। ତ ଅର୍ଥାତ୍ କାର୍ବନର ଯଦି ଦୁଇଟି ଥିବ, ହାଇଡ୍ରୋଜେନର ଚାରିଟି ଥିବ। ତ ଏଇଭଳିଆ ଯଦି ଥିବ, ତାହେଲେ ଆମେ ସେଟାକୁ ଆଲକିନ୍ ଶ୍ରେଣୀର କହିବା। ତ ଆଲକାଇନ୍ ଶ୍ରେଣୀର କେଉଁଟା ନା, ତାର ଅଣୁସଂକେତ ହେଉଛି CnH2n-2, ଅର୍ଥାତ୍ କାର୍ବନର ଯେତିକି ପରମାଣୁ ଥିବ ଏବଂ ହାଇଡ୍ରୋଜେନର ତାର ଦୁଇ ଗୁଣରୁ ଦୁଇଟି କମ୍ ଥିବ, ତାହେଲେ ଆମେ କହିପାରିବା ସେଟା ଆଲକାଇନ୍ ଶ୍ରେଣୀର। ତ ଏଇଠି ଆମେ ଦେଖିବା ନା, ପ୍ରଥମ ଅଛି C4H6।
ତ ଏଇଠି ଆମେ ଲକ୍ଷ୍ୟ କଲେ ଜାଣିପାରିବା ଯେ ତ କାର୍ବନର ଆମର ପରମାଣୁ ସଂଖ୍ୟା ହେଉଛି ଚାରୋଟି, ତ ହାଇଡ୍ରୋଜେନର ଅଛି ଛଅଟି। ତ ଏଇଠି ଆମେ ଲକ୍ଷ୍ୟ କଲେ ଜାଣିପାରିବା ଯେ ହାଇଡ୍ରୋଜେନର ପରମାଣୁ ସଂଖ୍ୟାଟା କାର୍ବନର ପରମାଣୁ ସଂଖ୍ୟାର ଦୁଇ ଗୁଣରୁ ଦୁଇ କମ୍ ହେଇଛି। ଯଦି ଦୁଇ ଗୁଣରୁ ଦୁଇ କମ୍ ହେଇଛି, ତାହେଲେ ଆମେ ସେଟାକୁ ଆଲକାଇନ୍ ଶ୍ରେଣୀଭୁକ୍ତ କହିବା। ତ C4H6 ହେଉଛି ଆଲକାଇନ୍। ସେଇଭଳିଆ ନେକ୍ସଟ ଅଛି ଦେଖ C4H10। C4H10ରେ କ'ଣ ହେଇଛି ନା କାର୍ବନର ଯେତୋଟି ପରମାଣୁ ଅଛି, ଚାରିଟି ପରମାଣୁ ଅଛି, ତ ହାଇଡ୍ରୋଜେନର ଅଛି 10ଟି ଅଛି। ତ ତାହେଲେ ଏଠି କି ହେଇଛି ନା ଏଇଠି ହେଉଛି ତାର ଦୁଇ ଗୁଣରୁ ଦୁଇଟି ଅଧିକ ହେଇଛି ହାଇଡ୍ରୋଜେନର ପରମାଣୁ ସଂଖ୍ୟା କାର୍ବନର ପରମାଣୁ ସଂଖ୍ୟା ଠାରୁ। ଯଦି ଦୁଇ ଗୁଣରୁ ଦୁଇଟି ଅଧିକ ହୋଇଥାଏ, ତାହେଲେ ତାହା ଆଲକେନ୍ ଶ୍ରେଣୀର ଯିବ। ତ ତାହେଲେ ଇଏ ହେଇଯିବ ଆଲକେନ୍ ଶ୍ରେଣୀର, C4H10 alkane ଶ୍ରେଣୀର। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, C3H4। C3H4କୁ ଯଦି ଆମେ ଦେଖିବା, C3H4 ଏଠି କାର୍ବନ ତିନୋଟି ଅଛି, ହାଇଡ୍ରୋଜେନ୍ ଅଛି ଚାରିଟି ଅଛି। ତ ଏଇଠି ହେଉଛି କାର୍ବନର ତାର ଦୁଇ ଗୁଣ ହେଉଛି ଛଅ, ତା ସେଇଠୁ ଯଦି ଆମେ ଦୁଇ କମେଇଦେବା ତାହେଲେ ଚାରି। ତ ହାଇଡ୍ରୋଜେନର ଚାରୋଟି ଅଛି, ତ ଦୁଇ ଗୁଣରୁ ଦୁଇ କମ୍ ଅଛି, ତେଣୁକରି ଏହା ଆଲକାଇନ୍ ଶ୍ରେଣୀର ଯାଉଛି। ତ ତାହେଲେ ଦୁଇ ଗୁଣରୁ ଯଦି ଦୁଇ କମ୍ ହେବ ଆଲକାଇନ୍, ଏବଂ ଦୁଇ ଗୁଣରୁ ଦୁଇ ଅଧିକ ହେଲେ ତାହା ଆଲକେନ୍, ଏବଂ ପୁରାପୁରି ଯଦି ଦୁଇ ଗୁଣ ହେଇଯିବ ତାହା ଆଲକିନ୍ ଶ୍ରେଣୀର ହେବ। ତ ଆମର ଲାଷ୍ଟ ଯେଉଁ ରହିଗଲା C3H8। ତ C3H8ରେ ବି ଦେଖିପାରୁଥିବେ ଯେ ଏଇଠି କାର୍ବନ ତିନୋଟି ଅଛି ଏବଂ ହାଇଡ୍ରୋଜେନ୍ ତାର ଦୁଇ ଗୁଣରୁ ଦୁଇଟି ଅଧିକ ସଂଖ୍ୟକ ଅଛି, ସରି, ହଁ, ଦୁଇ ଗୁଣରୁ ଦୁଇଟି ଅଧିକ ସଂଖ୍ୟକ ଅଛି। ତ ତିନି ଦୁଣେ ଛଅ plus two equal to eight, ତ ଆଠଟି ଅଛି। ତ ତେଣୁ ଇଏ ମଧ୍ୟ ଆଲକେନ୍ ଶ୍ରେଣୀର ଯାଉଛି। ଲାଷ୍ଟ ଯେଉଁ କୋଶ୍ଚିନ୍ ଅଛି C2H2, C2H2, ଏଇଟା ତୁମ ପାଇଁ କାମ। ତ ଏଇଟା କେଉଁ ଶ୍ରେଣୀରେ, ମାନେ କେଉଁ ଶ୍ରେଣୀରେ ଯିବ, ତୁମେ ନିଜେ ଘରେ କରି ଆଣିବ କିମ୍ବା କମେଣ୍ଟ ବକ୍ସରେ ଲେଖିବ, ହେଲା। ତ ଇଏ ଥିଲା ଆମର 30ଟି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆମେ ଏଭଳି ପ୍ରତ୍ୟେକ ଚାପ୍ଟରର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚନ୍ ନେଇ ଆସିବୁ, ତେଣୁ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦିଅ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।